ଯେ ଆମ ନେତା ଆମ ଗହଣକୁ ପୁଣି ଆସିଛନ୍ତି।
ଲୋକ ଚାହୁଁଛନ୍ତି ନବୀନ ବାବୁଙ୍କୁ ଭେଟିବା ଏବଂ ନବୀନ ବାବୁ ତାଙ୍କର ଦୀର୍ଘ ଜୀବନ କାମନା କରିବା।
ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ମିଳିତ ଉଦ୍ୟମରେ ଏ ରାଜ୍ୟର ପ୍ରଗତି ହେବ।
ସବୁରି ପ୍ରିୟ ନବୀନ, ବିରୋଧୀ ଦଳ ନେତାଙ୍କ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ଏବଂ ଅନୁରାଗ। କେମିତି ଅଛନ୍ତି ବିଜେଡି ସୁପ୍ରିମୋ? ଦେଖା କରିବାକୁ ଗଲେ ମୁଖ୍ୟମନ୍ତ୍ରୀ। ଡିହାଇଡ୍ରେସନ ଯୋଗୁଁ କିଛିଦିନ ତଳେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 10 ମିନିଟ୍ ଧରି ଆଲୋଚନା। ପୂର୍ବରୁ ଭେଟିଥିଲେ ଭକ୍ତ ଦାସ। ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀଙ୍କଠାରୁ ଦଳୀୟ ନେତା।
ବହୁତ ବଡ଼ ବଡ଼ ଅସ୍ତ୍ର ଆକୁ ସୋମବାର ଦିନଟା ଏମାନେ ଦେଖିବେ।
ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲି ରହିବ।
ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। 12 ଦିନ ହେଲା ଅଫିସ କାମ ଠପ୍। ସମାଧାନର ସୂତ୍ର ପାଉନାହାନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ବୈଠକକୁ ଆସିଲେ ଗୋଟିଏ ଗୋଷ୍ଠୀ। ଆଲୋଚନା ସଫଳ ହୋଇଛି କହି ସୁରେଶଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଚର୍ଚ୍ଚା। ସୋମବାର କାମରେ ଯୋଗଦେବା ନେଇ କହିଲାନି ସମ୍ପୃକ୍ତ ଗୋଷ୍ଠୀ। ପୁଣି ଆସିଲା ଆକ୍ସନର ନାଲିଆଖି।
ପଞ୍ଜୀକରଣ ସିଷ୍ଟମ ସରକାର ଆରମ୍ଭ କଲେ ଏବଂ ତାକୁ ଯେଉଁ ପ୍ରକାର ଭାବରେ ଜଟିଳରୁ ଜଟିଳତର କରିଦେଲେ, ଚାଷୀ ଅଣନିଶ୍ୱାସୀ ହୋଇପଡ଼ିଲେ।
ଭାରି ଜଟିଳ ଚାଷୀ ପଞ୍ଜୀକରଣ, ଅଣନିଶ୍ୱାସୀ ଅନ୍ନଦାତା। ସ୍ୱତନ୍ତ୍ର ନୀତି ଆଣିବାକୁ ବିଜେଡିର ଦାବି। ଏମ୍ଏସ୍ପିକୁ ଆଇନ ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ମଧ୍ୟ ଜିଦ୍। ସାର କଳା ବଜାରରେ ବି ଚାଷୀ ହନ୍ତସନ୍ତ। ବିଜେଡି ସହିତ ସ୍ୱର ମିଳାଇଲା କଂଗ୍ରେସ। ଗୃହରେ ଉଠାଇବାକୁ ବିରୋଧୀଙ୍କ ଚେତାବନୀ। ମନ୍ତ୍ରୀ କହିଲେ ସରଳ ଅଛି ପଞ୍ଜୀକରଣ ପ୍ରକ୍ରିୟା।
ସରକାରଙ୍କ ବେପରୁଆ ଭାବ ଏଥିରୁ ସ୍ପଷ୍ଟ।
ତେଣୁ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ନ ପାଇଲେ ଝାଡ଼ାବାନ୍ତି ବ୍ୟାପିବ।
କଣା ସହ ଝାଡ଼ାବାନ୍ତି ମୃତ୍ୟୁ ପ୍ରସଙ୍ଗ ପଦାକୁ ଆସିଲା ଗୁରୁତର ଅବହେଳାର ଚିତ୍ର। 153 ଗାଁକୁ ଶୁଦ୍ଧ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମାନବାଧିକାର କମିଶନ। 44 ଦିନ ପରେ କାର୍ଯ୍ୟକାରୀ କରିବାକୁ ଆରଡବ୍ଲ୍ୟୁଏସ୍ଏସ୍ ସର୍ବୋଚ୍ଚ ଯନ୍ତ୍ରୀ ନେଇଥିଲେ ପଦକ୍ଷେପ। ଘେରିଲେ ବିରୋଧୀ। ଆସନ୍ତା 25ରେ ପରବର୍ତ୍ତୀ ଶୁଣାଣି। କାହିଁକି ଘୁଞ୍ଚି ଘୁଞ୍ଚି ଚାଲିଛି ନିଗମ ଏବଂ ବୋର୍ଡ ନିଯୁକ୍ତି? ରାଜ୍ୟ ବିଜେପି ମୁଖିଆ ଚୟନ ତାଙ୍କ ଦିଲ୍ଲୀ ଗସ୍ତ ପରେ ବି ଚୂଡ଼ାନ୍ତ ହେଉନି ତାଲିକା। କୋର୍ କମିଟି ବୈଠକ ଏବଂ ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଗଙ୍କ ଗସ୍ତ ସତ୍ତ୍ୱେ ଛିଣ୍ଡୁନି ଅଙ୍କ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଆସିପାରେ ତାଲିକା। ମନମୋହନ କହିଲେ ଏଇଠି ହେବ ତାଲିକା, କାହାକୁ ଅପେକ୍ଷା କରିନୁ ଆମେ।
ସେମାନଙ୍କୁ ଅନ୍ୟତ୍ର ଆଶ୍ରୟସ୍ଥଳରେ ରଖିବା ପାଇଁ ବ୍ୟବସ୍ଥା ରହିଛି।
ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। ବନ୍ଧ୍ୟାକରଣ ଏବଂ ଟିକାକରଣ ପରେ ପୂର୍ବ ସ୍ଥାନରେ ହିଁ ଛଡ଼ାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ କହିଲେ ବିଭାଗୀୟ ମନ୍ତ୍ରୀ। ଏବେ ରାଜ୍ୟରେ ଅଛନ୍ତି 7 ଲକ୍ଷ ବୁଲା କୁକୁର ଏବଂ 64,000 ପୋଷା କୁକୁର। ଏଣେ ତେଣେ ଖାଦ୍ୟ ନ ଦେବା ସହିତ ମାଛ ମାଂସ ନ ପକାଇବାକୁ ନିର୍ଦ୍ଦେଶ। ଉତ୍ତରାଖଣ୍ଡର ଚମୋଲିରେ ପୁଣି ବାଦଲଫଟା ବର୍ଷା, ଜଣେ ମୃତ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଘର ସହିତ ବହୁ କୋଠା, ଦୋକାନ ବଜାର କ୍ଷତିଗ୍ରସ୍ତ। ଥରାଲି ବିଚ୍ଛିନ୍ନ। ଆର୍ମି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। 25 ଯାଏଁ ଅରେଞ୍ଜ ଆଲର୍ଟ। ସେପଟେ ଜମ୍ମୁ କାଶ୍ମୀରର କଠୁଆରେ ମଧ୍ୟ ବର୍ଷା ବିତ୍ପାତ।
ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସୋମବାରଠାରୁ ଆଉ ଏକ ଲଘୁଚାପ ନୟାନ୍ତ କଲାଣି ବର୍ଷା। କେନ୍ଦୁଝରର ସମାକୋଇ ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ। ଡୁଡୁମା ଜଳପ୍ରପାତରେ ଜଣେ ପର୍ଯ୍ୟଟକ ନିଖୋଜ। କଳାହାଣ୍ଡି ଜୟପାଟଣା ଅଞ୍ଚଳରେ ଭୁଶୁଡ଼ିଲା ଘର। ହୀରାକୁଦର 8 ଏବଂ ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲା। ଭଦ୍ରକର ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ।